ମାହାଙ୍ଗା ଥାନା ପୋଡ଼ାମୋରାଇ ପଞ୍ଚାୟତ ସିନ୍ଧୁପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ଜୈନିକ ବିଟେକ୍ ଇଞ୍ଜିନିୟରଙ୍କ ମୃତ୍ୟୁ ହେବା ତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ରିପୋର୍ଟ କରାଯାଇଛି। କଳିଙ୍ଗ କେଶରୀ ଦଳେଇ ନାମକ 25 ବର୍ଷୀୟ ଏହି ଯୁବକ ମେକାନିକାଲ ଇନଭର୍ଟରରେ ଡିଜେଲ ଟାୱାର ଭରିବା ସମୟରେ ବିଦ୍ୟୁତ୍ ଆଘାତରେ କଳିଙ୍ଗ କେଶରୀଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ ପୁଅ ବଞ୍ଚିଥିବା ଭାବି ମାହାଙ୍ଗା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ସେଠାରେ କଳିଙ୍ଗଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ ଭାଟେଣୀ ଭବେଶ୍ୱରୀ ଶିବ ମନ୍ଦିର ପରିସରରେ ମା ଦକ୍ଷିଣକାଳୀ ବ୍ରାହ୍ମଣ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଏବେ ମନ୍ଦିରଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ବ୍ରାହ୍ମଣମାନେ ଜୀବିକା ହରାଇ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବୈଠକରେ ଦାବି ହୋଇଛି। ଏହି ବୈଠକରେ ଶ୍ରୀ ପାହାଡ଼ି ସଂସ୍କୃତ ଭାଷାକୁ ପ୍ରଚାର ପ୍ରସାର କରିବାକୁ ଗୁରୁତ୍ୱ ଦେବା ସହ ବାଲ୍ୟ ବିବାହକୁ ରୋକ ଲଗାଇବା ପାଇଁ ସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଗଣଧାରଣା ଦେବ ନବନିର୍ମାଣ କୃଷକ ସଂଗଠନର ଯୁବ ଛାତ୍ର ଶାଖା। ଏହି ସୂଚନା ଦେଇଛନ୍ତି ସଂଗଠନର ରାଜ୍ୟ ଯୁବ ଛାତ୍ର ସଂଯୋଜକ ମନୋହର ଅଲି। ଭଦ୍ରକ ନୂଆବଜାର ଭାଗବତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ଅଭିଯୋଗ କରି କହିଛନ୍ତି ଯେ କୋଭିଡ କୁଆଳ ଦେଖାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁନାହାନ୍ତି। ଫଳରେ ଚିକିତ୍ସା ଅବହେଳାରୁ ଅନେକ ଲୋକଙ୍କ ମୃତ୍ୟୁ ହେଲାଣି। ବାରମ୍ବାର କହିବା ପରେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଜିଲ୍ଲାବାସୀ ସ୍ୱାର୍ଥ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଗଣଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଲକଡାଉନ୍ ସଟ୍ଡାଉନ୍ ହେଲା ପରେ କରୋନା ନାଁରେ ଆଜି ଯେତିକି ଲୋକ କରୋନା ମରୁନାହାନ୍ତି, ତାଠୁ ଆଜି ଅଧିକ ଲୋକ ଆଜି ଏଇ ଡକ୍ଟରଙ୍କ ଅବହେଳା ପାଇଁ ଆଜି ଲୋକ ମରୁଛନ୍ତି, ରୋଗୀମାନେ ମରୁଛନ୍ତି। ଆମେ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆସନ୍ତା 13 ତାରିଖ ଦିନ ନବୀନ ଯୁବ ଛାତ୍ର ସଂଗଠନର ପ୍ରଥମ ଲଢ଼େଇ ଆଜି ଭଦ୍ରକ ମାଟିରୁ ଆଜି ଆରମ୍ଭ କରୁଛୁ। 13 ତାରିଖ ଦିନ ଆମେ ଯେଉଁ ଭଦ୍ରକର ମୁଖ୍ୟ ଚିକିତ୍ସାଳୟ ଅଛି, ଆମେ ସେଠିକି ଆନ୍ଦୋଳନ ପାଇଁ ଓହ୍ଲାଉଛୁ। ଆଉ ଯଦି ଏଇ ଜିନିଷ ଯଦି ସମାଧାନ ନ ହେବ, ତାହେଲେ ଏ ଲଢ଼େଇ ଆଗାମୀ ଦିନରେ ସାରା ଓଡ଼ିଶାରେ ୟାକୁ ନେଇକି ନିଆଁ ଜଳିବ। ତା ସହିତ ଆଜି ଏଠା ପିଲାମାନେ ସବୁ ଯେ ଯୁବ ଛାତ୍ର ସଂଘ ଶପଥ ନେବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଏହିପରି ଯଦି ସେ ସମାଧାନ ନ କରିବେ, ତାହେଲେ ତାଙ୍କ ଘରେ ତାଲା ପଡ଼ିବ। ହଜାର ହଜାର ଯୁବ ଛାତ୍ରମାନେ ସେଠି ବସିବେ ଆଉ କରୋନା ବାହାନା କରିକି ଆଉ ରୋଗୀଙ୍କୁ ଆଉ ଠକିଆ ଚଳିବ ନାହିଁ। ସେଇ ନିଷ୍ପତ୍ତିରେ ଆସନ୍ତା 13 ତାରିଖ ଦିନ ନବୀନ ଯୁବ ଛାତ୍ର ସଂଗଠନ ପ୍ରଥମେ ଭଦ୍ରକରେ ଆମେ 13 ତାରିଖ ଦିନ ଗାନ୍ଧୀ ପଡ଼ିଆରୁ ଦିନ 11ଟା ବେଳେ ଗାନ୍ଧୀ ପଡ଼ିଆରୁ ଆମେ ମୁଖ୍ୟ ଚିକିତ୍ସାଳୟରୁ ମାର୍ଚ୍ଚ କରୁଛୁ। ଆଜି ବିଭିନ୍ନ ମେଡ଼ିକାଲରେ ଆଜି ଅକ୍ସିଜେନ୍ ନାହିଁ, ବେଡ୍ ନାହିଁ। ଅଲ୍ଟ୍ରାସାଉଣ୍ଡ ମୁଁ ଆଜି ଯାଇଥିଲି ଭଦ୍ରକ, ସେଠି ତାଲା ପଡ଼ିଛି, ଡାକ୍ତର ସିଷ୍ଟମ୍ ରହୁନାହାନ୍ତି। ରାତି ଧୀରେ ରୋଗୀ ଆସିକି ପହଞ୍ଚିଲା ବେଳେ ଆଜି ଡାକ୍ତର ଚେକଅପ୍ ନାହିଁ, ଯାହାଫଳରେ ଲୋକମାନେ ଛଟପଟ ହେଇକି ମରିଯାଉଛନ୍ତି। ଆଜି ଯେତେବେଳେ ଲୋକ ଆସି ପହଞ୍ଚିଲା ବେଳେ ଆଜି ତାଙ୍କୁ ଲୋକଙ୍କୁ ଆଜି ପେନ୍ ହେଲା ବେଳେ ଆଜି ଡକ୍ଟର ସେମାନଙ୍କୁ ଛୁଁନାହିଁ। ମାନେ ଯେଉଁଟା ଦୁଃଖ ଲାଗୁଛି, ଯେତେବେଳେ ସରକାର କହୁଛନ୍ତି ଡାକ୍ତର ହେଉଛି କିଏ ଯୋଦ୍ଧା, ଆଜି ଯୋଦ୍ଧା କାମ କରୁନାହିଁ। ଆଜି କରୋନାଠୁ ଯଦି ଆମେ ଯଦି ଆଜି ଦେଖିବା, ଆଜି ଅଧିକ ଲୋକ ଆଜି ଏଇ ଡକ୍ଟରଙ୍କ ଅବହେଳାରୁ ଆଜି ଲୋକମାନେ ମରିଯାଉଛନ୍ତି।
ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବେଲପଡ଼ା ଗ୍ରାମବାସୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଦିନିଆରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଆଦିଙ୍କୁ ହାତ ବାରିଶ କରି ବିଭିନ୍ନ ବେଆଇନ କାର୍ଯ୍ୟମାନ କରିଚାଲିଛନ୍ତି। ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଚେଷ୍ଟା ଜାରି ରଖିବା ଫଳରେ ବେଆଇନକାରୀ ସରପଞ୍ଚ, ବିଧାୟକଙ୍କ ରାଜନୈତିକ ହସ୍ତକ୍ଷେପ ଦ୍ୱାରା ଅଭିଯୋଗକାରୀମାନଙ୍କ ନାମରେ ଏକାଧିକ ମିଥ୍ୟା ମକଦ୍ଦମା ରୁଜୁ କରାଯାଇ ପୋଲିସ ସହାୟତାରେ ଭୟଭୀତ କରାଯାଉଛି। ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବାରୁ ଆଗାମୀ 7 ଦିନ ମଧ୍ୟରେ ଏହାର ତଦନ୍ତ କରି ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ତାର ଦୁର୍ନୀତି ଅନୀତି ଯେଉଁ ଚାଲିଛି, ପଞ୍ଚାୟତ ଯେଉଁ ସଭା ହେଉଛି, ଏଥିପାଇଁ କିଛି ଆମେ ଜାଣିବାର ନାହିଁ କିମ୍ବା କିଛି ସଭା ଫଭା କିଛି ନାହିଁ। ସରପଞ୍ଚ ସବୁ ମିଛରେ ରଖିକି ସବୁ ବର୍ତ୍ତମାନ ଇଏ କରିକି ଆଉ ତା ଘରେ ଲେଖିକି ସବୁ ଇଏ କରୁଛି, ଲେଖିକି ଆମକୁ କହୁଛି ଯେ ଦରମା ତମେ ପାଇବ, ଇଏ କରିବ, ସିଏ କରିବ କହିକି ମିଛ ଲେଖି ଚାଲିଛି। ଆଉ ତେଣୁ ସବୁ ଅନୀତି ସବୁ ଯାହା ଚାଲିଛି, ଅନୀତି ଯାହା ଚାଲିଛି, ସରପଞ୍ଚ, ବିଏଲ୍ଡବ୍ଲ୍ୟୁ, ଜେଇ ଏଇମାନେ ସବୁ ନାଟକ କରିକି ସବୁ ଚଲେଇଛନ୍ତି। ଆଉ
କ'ଣ ପଦକ୍ଷେପ ନେବେ ଆପଣ?
ତେଣୁ ଧାରଣା ଦେବୁ ଯାଇକି ସବ୍ କଲେକ୍ଟର ଅଫିସରେ ଯାଇ ଦେବୁ ଧାରଣା।
ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଯେଉଁ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଯାଉଛୁ, ତାର କାରଣ ହେଉଛି ଦିନିଆରୀ ଗ୍ରାମ ପଞ୍ଚାୟତ ବଡ଼ମ୍ବା ବ୍ଲକରେ ବହୁତ ଅନିୟମିତତା କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି MGNREGA ଅର୍ଥ ଗୋଚର ଉପରେ ହେଉଛି ଏବଂ ଯେଉଁ ଜାଗାରେ ଅଙ୍ଗନବାଡ଼ି କାର୍ଯ୍ୟ କରାଯାଉଛି ତାହା ପାଖଟା ହେଉଛି ଶ୍ମଶାନ, ଗାଁ ଠାରୁ ବହୁ ଦୂର, 1 କିଲୋମିଟର 1.5 କିଲୋମିଟର ଦୂର। ପିଲାଙ୍କର ଛୋଟ ପିଲାମାନେ ସେଇ ଜାଗାକୁ ଯିବା ଆସିବା କରିବା ଭାରି ଅସୁରକ୍ଷିତ, କାରଣ ଶବ। ଏବଂ ଦିନିଆରୀ ଗ୍ରାମ ପଞ୍ଚାୟତର ଯେଉଁ ବେଲପଡ଼ା ଗାଁରେ ଗୋଟେ ଖେଳ ପଡ଼ିଆ MGNREGS ଅର୍ଥ ଲଗାଯାଇଛି, ତାହା ରକ୍ଷିତ ଖାତା। ସେ ରକ୍ଷିତ ଖାତା ତହସିଲଦାର ମହୋଦୟଙ୍କଠୁ ପରମିସନ ଅଣାଯାଇ ନାହିଁ ଏବଂ JCB ଦ୍ୱାରା କରାଯାଇ ଚଞ୍ଚକତା କରିଛନ୍ତି ସରପଞ୍ଚ। ଏବଂ ବେଲପଡ଼ାରେ ଯେଉଁ ମହାନ୍ତି ସାହି ପୋଖରୀ, ଦିନିଆରୀ ଗ୍ରାମ ପଞ୍ଚାୟତର ମହାନ୍ତି ସାହି ପୋଖରୀ ନାହିଁ ଏବଂ ସେ ପୋଖରୀ 960 ପ୍ଲଟ ହେଉଛି ମଠ ମହନ୍ତ ରଗଡ଼ିପଡ଼ା ମାଲିକାନା ଏବଂ ଜଣେ ମାଲିକାନା ଥାଇକି ସେଠି ଗଭର୍ଣ୍ଣମେଣ୍ଟ ପଇସା କେଉଁ ହିସାବରେ ଲାଗୁଛି, ନା ହେ ମାଲିକାନାଙ୍କର ପରମିସନ ଅଛି ନା ତାକୁ ଯେହେତୁ ଟ୍ରଷ୍ଟି ତାହା ଉଚ୍ଚ ସରକାରଙ୍କର କିଛି ନିର୍ଦ୍ଦେଶ ଅଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା, MBK ଅଞ୍ଜଳି ମାଖା ଏବଂ CRC ମାନେ ଭାବେ ପୁଣି ଗ୍ରାମ ଗ୍ରାମ ବୁଲି ମହିଳା CSG ଓ ଗ୍ରାମବାସୀମାନଙ୍କୁ କିପରି ବ୍ୟାଙ୍କ ମାଧ୍ୟମରେ ଖାତା ଖୋଲିବେ ଏବଂ ବୀମା କରିବା ସହ ଋଣ ନେଇ ସ୍ୱାବଲମ୍ବୀ ହେବେ ବୋଲି ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଛାଲିପେଟା ଗ୍ରାମର UGB bank ମିତ୍ର ସୁପ୍ରିୟା ଜେନା ନିଜ ରଚିତ ଗୀତା ମାଧ୍ୟମରେ ନିଜର ସୁମଧୁର କଣ୍ଠରେ ମହିଳାମାନଙ୍କ ପାଇଁ ନିଜେ ରଚନା କରିଥିବା କୌତୁକିଆ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୀବିକା ମିଶନର ଏହିସବୁ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଏଇଟା ବ୍ୟାଙ୍କର ସୁବିଧା ଏ ଗାଁର ପହଞ୍ଚି ପାରୁନାହିଁ, ତେଣୁ ସେମାନଙ୍କୁ ବ୍ୟାଙ୍କର ପ୍ରତ୍ୟେକ ସୁବିଧା ବିଷୟରେ ଅବଗତ କରିବା ପାଇଁ ଓଡ଼ିଶା ଜୀବିକା ମିଶନର ପ୍ରୟାସ। କେମିତି ବ୍ୟାଙ୍କରେ ଖାତା ଖୋଲିବେ, ବ୍ୟାଙ୍କର ଋଣ ସୁବିଧା ପାଇବେ, ଇନ୍ସୁରାନ୍ସ ପାଇବେ, ସେ ବିଷୟରେ ଆର୍ଥିକ ସାକ୍ଷରତା ଅଭିଯାନ କରାଯାଇଛି।
ଆମର SHG ମାଆମାନଙ୍କ କେମିତି ଲୋନ୍ ଦେବୁ, ଇନ୍ସୁରାନ୍ସ କରାଇବୁ, ସେଇଠି ଗାଁ ଗାଁ ବୁଲିକି ଆମେ ସବୁ ଅବଗତ କରାଉଛୁ।
କେତେଟା ଖଣ୍ଡ ଗାଁ ବୁଲିଲେଣି?
ଆମେ ସବୁ ପାଖାପାଖି ସବୁ ଭିତର ଗାଁ, ଲସିବେଟା, ଟାଣ୍ଡାବାଇ, ଆମର ସବୁ ଭିତରେ ଭିତରେ ଗାଁକୁ ବୁଲିକି ସବୁ SHG ମାଙ୍କୁ ସବୁ ଗୋଟେ ଜାଗାରେ କରେଇକି କହୁଛୁ।
MBK ଦିଦିମାନେ ଆସିକି ସମସ୍ତେ ଆମକୁ ବୁଝେଇଲେ, ଆକାଉଣ୍ଟ ନମ୍ବର ଖୋଲିବା ପାଇଁ କହିଲେ, ଆମେ ଯାଇକି ଖୋଲିବୁ।